ଯୁଆଡେ ଯାଉଛୁ ଯା ମଦୁଆ ବୋତଲ ଧରି ଯା, ଯୁଆଡେ ଯାଉଛୁ ଯା ମଦୁଆ ବୋତଲ ଧରି ଯା। କାଚ ଗିଲାସଟେ ରଖିଥିବୁ, ପାଣି ବୋତଲଟେ ଧରିଥିବୁ, କାଚ ଗିଲାସଟେ ରଖିଥିବୁ, ପାଣି ବୋତଲଟେ ଧରିଥିବୁ, ନିଶା ଛାଡ଼ିଲେ ଟିକିଏ ପିଇବୁ। ଯୁଆଡେ ଯାଉଛୁ ଯା ମଦୁଆ ବୋତଲ ଧରିକି ଯା, ଯୁଆଡେ ଯାଉଛୁ ଯା ମଦୁଆ ବୋତଲ ଧରି ଯା। ମଦୁଆମାନଙ୍କର ଗୋଟେ ଫ୍ୟାସନ୍ ହେଇଗଲାଣି। ମନେକର ଜଣେ ଗୋଟେ ତୀର୍ଥ ବାହାରିଛି କିମ୍ବା କୁଆଡ଼େ ପିକନିକ୍ ବୁଲିବାକୁ ବାହାରିଛି, ସେଠି କ'ଣ କରୁଛନ୍ତି? ଏ ଶଳା ଦୁନିଆ ଲୋକ ଥିବେ, ସେଠି କେମିତି ପିଇବା ବେ, ଜାଣି ପକେଇବେ। ବୋତଲ ତ ବାଟରେ ଓହ୍ଲେଇକି ତ ଯାଇ ହେବନି ନା। ଥମ୍ସଅପ୍ ଭିତରେ ମିକ୍ସିଂ କରିକି ନେଇକି ଯାଉଛନ୍ତି। କି କଥା ଦେଖ, ଥମ୍ସଅପ୍ ଭିତରେ ସିଏ କଳାକୁ ଇଏ କଳା ମ୍ୟାଚିଂ ହେଇଗଲା ପୁରା, ଆଉ କେଉଁଠି ଜଣାପଡ଼ିବ? ଏ ବସର ବସ୍ତେ ବସ୍ତେ ଠିପିଟା ଖୋଲି ଦେଇକି ନିଜର ୱାହ କି ମଜା ମ ସେ ଯେ। ଏଇ ହେଉଛି ମାତାଲିମାନଙ୍କର ଷ୍ଟୋରି। ସେମାନେ କେବେ ସୁଧୁରିବେନି। ତୀର୍ଥ ଗଲେ ବି ମଦ ନେଇକି ଯିବେ, ଠାକୁର ପାଖକୁ ଗଲେ ବି ପେଟେ ପିଇକି ଯାଇଥିବେ। ସେଇଥିରେ ଭଗବାନ ଯଦି କହିବୁ ପିଇଛ ନା, ଆମେ କାହିଁକି ପିଇବା, ଏ ସେସବୁ ଆମେ ଛୁଏଁ ନା, ଆମେ କ'ଣ ପାଇଁ ପିଇବା? ଠିକ୍, ଯାହା ହଉ ଭଲ କରୁଛ। ଶଳା ଝାଡ଼ା ବସ୍ତେ ବସ୍ତେ ବି ମଦ ପିଇ ଦେଉଛନ୍ତି ଲୋକ। ମଦର ଫାଞ୍ଚେଇବେ, ଆଉ କିଛି ଦିନ ଗଲେ ଗାଣ୍ଡିକି ଧୋଇବେ ମଦରେ। ଏତେ ମାନେ ମଦ ବଢ଼ିଗଲାଣି ମାତ୍ରା, ମଦ ଗାଣ୍ଡିରେ ଧୁଆଯିବ ହେଲା। ଯାହା ହଉ ଭଲ ସଂସ୍ଥାଟା ଚାଲିଛି, ସେମିତିକା ଲୋକମାନେ ପିଉଥାଉ ଆଉ ଘରେ ଝଗଡ଼ା ସୃଷ୍ଟି ହେଉଥାଉ, ସେମିତି ସଂସାର ବଢ଼ିଥାଉ। ଠିକ୍ ଅଛି ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ସବସ୍କ୍ରାଇବ୍ କରିବେ ପ୍ଲିଜ୍ ଭାଇ, ଆଉ ଗୋଟେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଭିଡ଼ିଓଟି ଶେଷ କରୁଛି। ଜୟ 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 ଜଗନ୍ନାଥ।